4 ଦିନ କୋହଲା କୋହଲା ପାଗ ସାଙ୍ଗକୁ କେତେବେଳେ କେମିତି ଟିକେ କୁଣ୍ଡା ଝଡ଼ା ବର୍ଷା ଓ ସାମାନ୍ୟ ପବନକୁ ନେଇ କଟକ ଜିଲ୍ଲା ସାଲେପୁରର ଧାନ ଚାଷୀମାନେ ଆତଙ୍କିତ ହୋଇ ମୁଣ୍ଡରେ ହାତ ଦେଇଛନ୍ତି। ଏପଟେ କୋହଲା ପାଗ ସାଙ୍ଗକୁ ପାଚିଲା ଧାନରେ ଏକ ପ୍ରକାର ପିପି ଜାତୀୟ ରୋଗ ସାର ରୋଗ ଦ୍ରୁତ ଗତିରେ ମାଡ଼ି ଏକର ଏକର ଫସଲ ନଷ୍ଟ କରିବାକୁ ବସିଲାଣି, ଯାହାଫଳରେ ଚାଷୀମାନେ ଗୋଟିଏ ପଟେ ସମ୍ଭାବ୍ୟ ବର୍ଷାର ପ୍ରଭାବ, ଅନ୍ୟପଟେ ସାର ରୋଗ ପୋକ ପାଇଁ ଏବେ ପୁରା ଚିନ୍ତାରେ। କ'ଣ କରିବେ କିଛି ଭାବି ପାରୁନାହାନ୍ତି ସେମାନେ। ବିଲ ନ ଶୁଖୁଣୁ ସେମାନେ ଧାନ କାଟିବା ପାଇଁ ବାଧ୍ୟ ହେଉଛନ୍ତି।
କ୍ଷେତ ବର୍ତ୍ତମାନ ଏହି ପ୍ରକାର ସବୁ ସାର ହେଇଯାଉଛି। ତେଣୁ ଏଇ ଯେଉଁ ପବନ ମାଡ଼ରେ ବର୍ତ୍ତମାନ ଚାଷୀ ବି ଧାନ କାଟିବାକୁ ବର୍ଷା ଯୋଗୁଁ କାଟି ପାରୁନାହାନ୍ତି କି କିଛି କରିପାରୁନାହାନ୍ତି। ଆର କ'ଣ ବ୍ୟବସ୍ଥା ହେବ? ଯେଉଁ କ'ଣ କ୍ଷତି ତ ନିଶ୍ଚୟ ହେବ, ଧାନ ପରିମାଣ କମିଯିବ।
କ'ଣ ହୁଏ?
ସବୁ ଉଡ଼େଇଲା ବେଳକୁ ସବୁ ବାହାରି ଚାଲିଯିବ, ସେଗୁଡ଼ା ସବୁ ଅଗାରି ସାଙ୍ଗରେ ପଳେଇବ, ନଷ୍ଟ ହେଇଗଲା। ଆଉ ତେଣୁ ଆର କ'ଣ ବ୍ୟବସ୍ଥା ହେବ? ଆଉ ସରକାର ଯଦି ଆର କିଛି ଅନୁଦାନ କରନ୍ତି, ତାହେଲେ ଚାଷୀମାନେ ଉପକୃତ ହେବେ। ଆଉ
କାରଣ ଧାନ କାଟିଦେଲେ ଆଉ ସାର ରୋଗ ବ୍ୟାପି ପାରିବ ନାହିଁ। ଦେଖିବାକୁ ଗଲେ ବର୍ତ୍ତମାନ ସମୟ ହେଉଛି ଧାନ ଫସଲ ଅମଳ ହେବାର ପ୍ରକୃଷ୍ଟ ସମୟ। ହେଲେ କ'ଣ ହେବ, କୋହଲା ପାଗ ସାଙ୍ଗକୁ କେତେବେଳେ କେମିତି ଟିକିଏ ଫିରି ଫିରି ବର୍ଷା ଓ ହାଲକା ହାଲକା ପବନ ଚାଷୀର ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ଧାର ଉଧାର କରାହେଇ କରାଯାଇଛି। ଆଉ ବର୍ତ୍ତମାନ ସାର ଲାଗିବା ଆରମ୍ଭ ହେଲାଣି। ଆଉ ବର୍ଷାର ଯେଉଁ ଦାଉ, ଧାନ ପଡ଼ିବା ପଡ଼ିଗଲାଣି। ଆଉ ବର୍ଷାର ଯେଉଁ ଦାଉ, ଏତେ ଧାନ କାଟି ହେଉନି, କିଛି କରି ହେଉନି। ଏ ସାର ମାଡ଼ି ମାଡ଼ି ଚାଲୁଛି। ଆଜି ଯଦି 15 ହେଇଛି, କାଲି ଦେଖିବା 30, ଡବଲ ମାଡ଼ି ଯାଉଛି। ଧାନର ଆଉ କିଛି ସତା ରହୁନି। ସେସବୁରେ ଧ୍ୟାନ ଦେବେ। ଆଉ
ଅନ୍ୟପଟେ ସାର ରୋଗ ଦ୍ରୁତ ଗତିରେ ମାଡ଼ିବା ଦ୍ୱାରା ଧାନ ଫସଲ ନଷ୍ଟ ହେବା ସହିତ ଅମଳ ପରିମାଣ ମଧ୍ୟ କମିଯିବ। ଚାଷୀମାନଙ୍କ ମୁଖ୍ୟ ଫସଲ ହେଉଛି ଧାନ। ଏବେ ଅମଳ କରିବାର ସମୟ ଓ କେଉଁଠି କେଉଁଠି ଧାନ ମଧ୍ୟ କାଟିଲେଣି ଚାଷୀ। ଯେହେତୁ 2-4 ଦିନ ହେଲା କୋହଲା ପାଗ, ହାଲକା ହାଲକା ପବନ ଓ ଫିର୍ ଫିର୍ ବର୍ଷାର ପରିବେଶ ପରିଲକ୍ଷିତ ହେଉଛି। ଯଦି ବର୍ଷା ହୋଇଯାଏ, ତେବେ ଧାନରେ ପାଣି ପଶିଗଲେ ଓ ପବନରେ ଧାନ ପଡ଼ିଗଲେ ଧାନ ଫସଲ ନଷ୍ଟ ହେବାର ବହୁ ସମ୍ଭାବନା ରହୁଥିବାରୁ ଚାଷୀମାନେ ଏବେ ଘୋର ଚିନ୍ତାରେ। ଏପଟେ ପୁଣି ସାର ରୋଗ ଦ୍ରୁତ ଗତିରେ ମାଡ଼ି ଚାଲିଛି।
କରିକି ବ୍ୟାଙ୍କରୁ ଏବଂ କରଜ ହାତ ଉଧାରି କରି ଚାଷ କରିଛନ୍ତି। ଏଇ କୋହଲା ପାଗ ଦ୍ୱାରା ବର୍ତ୍ତମାନ ଧାନର ସାର ଦିନକୁ ଦିନ ପ୍ରବଳ ମାତ୍ରାରେ ମାଡ଼ି ଆସୁଛି। ତାଦ୍ୱାରା ଧାନ ଅମଳ ହେବା ସକ୍ଷମ ହେଉନି। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛି, ଯାହା ନଷ୍ଟ ହେଉଛି ସରକାରଙ୍କୁ କିଛି ପ୍ରୋତ୍ସାହନ ରାଶି।
ଯଦି ବର୍ଷା ଓ ସାର ରୋଗ ଲାଗି ଫସଲ ଉଜୁଡ଼ିଯାଏ, ତେବେ ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହେବେ ଓ କ୍ଷତି ସହିବେ ବୋଲି କହିଛନ୍ତି ଚାଷୀ। ଏପଟେ ସ୍ଥାନୀୟ ବାସିନ୍ଦା ଦାବି କରନ୍ତି, ସରକାର ଏଥିପ୍ରତି ଦୃଷ୍ଟି ଦେଇ ଚାଷୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଇ ସମାଧାନ କରନ୍ତୁ। ସାଲେପୁର ରଶ୍ମିରେଖା ପରିଚୟ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।